ସେତିକି ହେଲା।
ହଁ।
ଯିବା।
ନମସ୍କାର କରିକି ଆରମ୍ଭ କରିବା କଥା ଆଉ କଣ।
ଷ୍ଟାର୍ଟ ହେଲେଣି ତ ଆଜ୍ଞା? ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଦେବୀଜୀ, ଆପଣ ବହୁ ପ୍ରତିଭାର ଅଧିକାରୀ। ଆମେ ତ ସବୁ ଗୁଣ ବିଷୟରେ ଜାଣିବା। ପ୍ରଥମେ ଆପଣ ସୁନ୍ଦର ଗୀତ ଗାଆନ୍ତି, ଗୀତରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ପ୍ଲିଜ୍।
ଠିକ୍ ଅଛି। ପ୍ରଥମେ ଯେହେତୁ ଆମେ ଆମ ଗାଁ ରହିଛନ୍ତି, ତେଣୁକରି ଗାଁକୁ ନେଇକି ଗୋଟେ ଗୀତ ଗାଉଛି, ସେଟା ବି ଦେଶାତ୍ମକ ଗୀତ ଯାଉଛି। ଆମେ ଏ ଦେଶର, ଆମେ ଏ ଦେଶର ଅଧା ଗଢ଼ା ଫୁଲ, ଆମେ ଫୁଟିବୁ ଦିନେ ନା ଦିନେ। ଆମେ ଏ ଦେଶର ଅଧା ଫୁଟା ଫୁଲ, ଆମେ ଫୁଟିବୁ ଦିନେ ନା ଦିନେ। ସୁବାସ ଖେଳାଇ ହସର ବାରତା, ସୁବାସ ଖେଳାଇ ହସର ବାରତା, ଭରିବୁ ସବୁରି ମନେ, ଫୁଟିବୁ ଦିନେ ନା ଦିନେ। ଆମେ ଏ ଦେଶର ଅଧା ଫୁଟା ଫୁଲ, ଆମେ ଫୁଟିବୁ ଦିନେ ନା ଦିନେ। ଧନ୍ୟବାଦ।
ବହୁତ ସୁନ୍ଦର। ଆପଣ ଏକାଧାରରେ କବିତା ଲେଖନ୍ତି, ଗୀତ ଗାଆନ୍ତି, ନୃତ୍ୟ ପରିବେଷଣ କରନ୍ତି, ବିଭିନ୍ନ ଅବ୍ୟବହୃତ ଘରର ଅବ୍ୟବହୃତ ସରଞ୍ଜାମକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଜିନିଷ ତିଆରି କରିପାରନ୍ତି, ଚିତ୍ର ଆଙ୍କନ୍ତି, ଏବେ ଯୁକ୍ତ ତିନିରେ ଶିକ୍ଷାରତ, କମ୍ପ୍ୟୁଟର ବି ଶିଖିଛନ୍ତି। ଆପଣ ଏତେ ବହୁ ଗୁଣର ଅଧିକାରୀ, ଏଥିପାଇଁ ତ ଈଶ୍ୱରଙ୍କ ଆଶୀର୍ବାଦ, ଆପଣଙ୍କ ସାଧନା, ପିତାମାତାଙ୍କ ଆଶୀର୍ବାଦ ନିଶ୍ଚିତ ଅଛି। ଆପଣଙ୍କୁ କେଉଁ କଳାଟି ବେଶୀ ଭଲ ଲାଗେ? କେଉଁ କଳାକୁ ବେଶୀ ଆପଣ ସମୟ ଦେବାକୁ ଭଲ ପାଆନ୍ତି?
ସମୟ ମୁଁ ଦୁଇଟା କଳାକୁ ଦିଏ। ଗୋଟେ ହେଲା ମୋର ଡ୍ରଇଂ ଆଉ ଗୋଟେ କବିତା। ଏ ଦୁଇଟାକୁ ମୁଁ ବେଶୀ ଧ୍ୟାନ ଦିଏ।
କେଉଁ କେଉଁ ଶ୍ରେଣୀରେ ପଢ଼ିଲା ବେଳେ, କେଉଁ କେଉଁ କ୍ଲାସରେ ପଢ଼ିଲା ବେଳେ ଆପଣ କେଉଁ କେଉଁ ପ୍ରତିଭାକୁ ନିଜ ଭିତରେ ଅନୁକରଣ କରିଥିଲେ, ଅନୁଭବ କରିଥିଲେ?
ପ୍ରଥମ ମାନେ କହିବାକୁ ଗଲେ ନର୍ସରୀରୁ ମୁଁ ଡ୍ୟାନ୍ସ କରି ଆସିଥିଲି, ସଙ୍ଗ ବି ମୁଁ କରିଛି। ଆଉ ସେବେଠୁ ଚାଲିଛି, ଆସି +3 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଚାଲିଛି। ଏଇଟ୍ କ୍ଲାସ୍ରୁ କିନ୍ତୁ ମୁଁ କବିତା ଷ୍ଟାର୍ଟ କଲି। ଏଇଟ୍ କ୍ଲାସ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ କବିତା ଆଉ ଡ୍ରଇଂ ଚାଲିଛି।
ସାହିତ୍ୟ, ସଙ୍ଗୀତ, ନୃତ୍ୟ ଏବଂ ବିବିଧ ପ୍ରତିଭାର ଅଧିକାରୀ, ଚିତ୍ର, କେଉଁଥିରେ ଆପଣ ବେଶୀ ସାଟିସ୍ଫ୍ୟାକ୍ସନ୍ ଲାଭ କରନ୍ତି? କେଉଁଥିରେ ଆପଣ ନିଜକୁ ସହଜରେ ବ୍ୟକ୍ତ କରିପାରନ୍ତି ବୋଲି ଉପଲବ୍ଧି କରନ୍ତି?
ନାଇଁ, ଏଇ ଦୁଇଟା, କବିତା ଆଉ ଡ୍ରଇଂ, ଏଇ ଦୁଇଟାକୁ ମୁଁ ବେଶୀ।
ଆପଣଙ୍କର କିଏ ଗଡ୍ ଗିଫ୍ଟ କାହାଠୁ ପାଇଛନ୍ତି? ଏସବୁ ପାଇଁ କିଏ ବେଶୀ ପ୍ରେରଣା ଦିଅନ୍ତି ଆପଣଙ୍କୁ?
ପ୍ରେରଣା ପ୍ରଥମରୁ ଏମିତିରେ କେହି ଦେଇନଥିଲେ, କିନ୍ତୁ କିଛି ଦିନ ପରେ ବୁଝିଲା ପରେ ମା, ବାପା ଆଉ ମାମୁଁ, ମାଇଁ, ମାଉସୀ, ଆଇମା ଏମିତି ସମସ୍ତେ।
କେଉଁ କେଉଁ ପ୍ରତିଭା ଆପଣ କେଉଁ କେଉଁ ଶ୍ରେଣୀରେ ଆପଣଙ୍କ ଭିତରେ ଉପଲବ୍ଧି କଲେ? କେଉଁ କ୍ଲାସରୁ ନାଚ ଶିଖିଲେ, କେଉଁ କ୍ଲାସରୁ ଗୀତ ଶିଖିଲେ?
ନାଇଁ, ମୁଁ ଗୀତ ନାଚ ଶିଖିନି ଅବଶ୍ୟ।
ପରିବେଷଣ କେମିତି କଲେ? ବିନା ଗୁରୁରେ ଆପଣ ବହୁତ ଆଗକୁ ଯାଇଛନ୍ତି। ପରିବେଷଣ କେଉଁ କେଉଁ ଶ୍ରେଣୀରୁ କଲେ?
ନାଇଁ, ମୁଁ ଷ୍ଟାଣ୍ଡାର୍ଡ ୱାନ୍ରୁ। ସେତେବେଳେ ମୁଁ ଓଡ଼ିଶା ବ୍ରିଗେସନଙ୍କ ସ୍କୁଲରେ ପଢ଼ୁଥିଲି। ସେଇଠି ମୁଁ ପ୍ରଥମେ ଫଙ୍କସନ୍ ଯେତେବେଳେ ହେଇଥିଲା, ସେ ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ରେ ମୁଁ ଡ୍ୟାନ୍ସ କରିଥିଲି, ଓଡ଼ିଶୀ ତା ସହିତ ମଡ଼ର୍ଣ୍ଣ ବି କରିଥିଲି। ଆଉ ତାପରେ ଏଇଟ୍ କ୍ଲାସ୍, 9, 10 ପର୍ଯ୍ୟନ୍ତ ମୁଁ ବି ଡ୍ୟାନ୍ସ କରି କରି ଆସିଛି। ଭଜନ, ଓଡ଼ିଶୀ ଆଉ ଏ ଦୁଇଟା ମୁଁ ଟିକେ ବେଶୀ ଧ୍ୟାନ ଦିଏ ବର୍ତ୍ତମାନ।
କବିତାକୁ ନେଇ ଆପଣଙ୍କର ସ୍ୱପ୍ନ କ'ଣ?
କବିତାକୁ ନେଇକି ବହୁତ ସ୍ୱପ୍ନ ଅଛି ମୋର। ମାନପତ୍ର ଏସବୁରେ କିଛି ଇଚ୍ଛା ନାହିଁ, କିନ୍ତୁ ମୋ କବିତା ମୋତେ ଲୋକ ନ ଜାଣନ୍ତୁ, କିନ୍ତୁ ମୋ କବିତା ସମସ୍ତେ ପଢ଼ନ୍ତୁ। ମୋ କବିତା ଆଟଲିଷ୍ଟ ସେମାନଙ୍କୁ ଭଲ ଲାଗିଲେ ସେମାନେ ବହୁତ ଖୁସି ହେବେ, ମୁଁ ବି ବହୁତ ଖୁସି ହେବି।
କେ ଟିଭିର ପ୍ରସ୍ତୁତରେ ଆମର ଏହି କାର୍ଯ୍ୟକ୍ରମ ବଣମଲ୍ଲୀର ମହକ ଏବଂ କବିର ଘର ମାଧ୍ୟମରେ ଆପଣଙ୍କୁ ସମସ୍ତେ ଦେଖିପାରିବେ। ଯେଉଁ ବ୍ୟକ୍ତିମାନେ ଦେବୀ ପ୍ରଧାନଙ୍କୁ ଆଜି ଯାଏଁ ଶୁଣୁଥିଲେ ଏବଂ ପଢ଼ୁଥିଲେ ଏବଂ କିଏ ଦେବୀ ପ୍ରଧାନ, ଏତେ ଗୁଣର ଅଧିକାରୀ, ସେଇ ଏଇ ମାଧ୍ୟମରେ ଆମେ ସାରା ପୃଥିବୀକୁ ଜଣେଇ ଦେଉଛୁ ଇଣ୍ଟରନେଟ୍ ମାଧ୍ୟମରେ ଦେବୀ ପ୍ରଧାନଙ୍କର ବ୍ୟକ୍ତିତ୍ୱ। ସେ ବନ୍ଧୁମାନଙ୍କୁ ଆପଣ କ'ଣ କହିବେ?
ମୁଁ ସେମାନଙ୍କୁ ମାନେ ସେମାନେ ପ୍ରାୟ କିଛି କବିର ଘର, ବଣମଲ୍ଲୀର ମହକ ଏମିତିରେ ଯେତେ ଜଣ ଅଛନ୍ତି, ସେମାନେ ମୋତେ ସମସ୍ତେ ଫଟୋ ମାଗିଛନ୍ତି, କିନ୍ତୁ ମୁଁ ଫଟୋ ଦେଇନି ସେମାନଙ୍କୁ। ନାଇଁ, ମୁଁ ଫଟୋ ଦେବିନି, ମୋ କବିତା ସମସ୍ତେ ପଢ଼ନ୍ତୁ। କିନ୍ତୁ ବର୍ତ୍ତମାନ କେ ଟିଭିରେ ସମସ୍ତେ ଦେଖିବେ। ମୁଁ ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର ଆଉ ବହୁତ ଖୁସି ଲାଗିଲା। ସମସ୍ତେ ମୋତେ ଦେଖିବେ ଆଉ ସମସ୍ତେ ମୋତେ ଭଲ ପାଇବେ। ଏଠି ମୋର ମା, ମାଉସୀ, ମୋର ଭାଇ ସମସ୍ତେ ଅଛନ୍ତି।
ଆଜ୍ଞା, ନମସ୍କାର।
ଆଉ ସମସ୍ତଙ୍କୁ ମାନେ କହିବାକୁ ଗଲେ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଦେବୀ ପ୍ରଧାନ ଆପଣଙ୍କ ଝିଅ ଏତେ ଗୁଣର ଅଧିକାରୀ, କେମିତି ଲାଗେ ଏସବୁ ଜିନିଷକୁ ଦେଖିକି? ଯେତେବେଳେ ଲୋକମାନେ ପ୍ରଶଂସା କରନ୍ତି ଆପଣଙ୍କ ଝିଆରୀ, ଆପଣଙ୍କ ଝିଅ, ଆପଣଙ୍କୁ କେମିତି ଲାଗେ?
ବହୁତ ଖୁସି ଲାଗେ, କାହିଁକିନା ଛୋଟବେଳୁ ସେ ଏମିତି କିଛି ଶିଖିପାରିଛି, କରିପାରୁଛି, ଆଗକୁ ଯାଇପାରୁଛି।
ମା, ଝିଅଙ୍କୁ ନେଇ ଆପଣ କେତେ ଗର୍ବିତ, ଏତେ ସବୁ ଗୁଣର ଅଧିକାରୀ?
ଝିଅକୁ ନେଇକି ତ ମୁଁ ବହୁତ ଗର୍ବିତ। ତାଙ୍କର ଦୁର୍ଗା ମାଙ୍କର ସବୁ ସାହା ଭରସା ହେଇଛନ୍ତି।
ସେ ଦୁର୍ଗା ମାଙ୍କ ଆଶୀର୍ବାଦ ଯୋଗୁଁ ଆପଣ ଝିଅଙ୍କ ନାଁ ଦେବୀ ରଖିଛନ୍ତି।
ଦେବୀ ରଖିଛନ୍ତି। ସେମାନଙ୍କର ଆଶୀର୍ବାଦ ଥାଉ, ଝିଅ ମୋର ଏମିତି ଆଗକୁ ଯାଉ। ଏଠି ମୁଁ ଜାରି ରଖିଛି, ତା ଶ୍ୱଶୁର ଘର ପାଖରେ ଏରକମ ଜାରି ରହୁ, ସେଇଟା ମୋର ଆଶୀର୍ବାଦ, ଆଉ କିଛି ମୁଁ ଚାହୁଁନି।
ଦେବୀଜୀ, ଆପଣ ଲେଖାଲେଖି ଜାରି ରଖିଛନ୍ତି, ଆଗକୁ ହାତକୁ ଦିହାତ ହେବେ, ଜୀବନସାଥୀ ଆସିବେ। ଜୀବନସାଥୀଙ୍କୁ ନେଇ ଆପଣଙ୍କର କ'ଣ ସ୍ୱପ୍ନ ଅଛି? ଆପଣଙ୍କୁ ସେ କିଭଳି ଦୃଷ୍ଟିରେ ଦେଖିଲେ ଆପଣ ବହୁତ ଖୁସି ଅନୁଭବ କରିବେ? ପ୍ରେମର ସଂଜ୍ଞା ଆଉ କେମିତି ଜୀବନରେ ଆପଣଙ୍କର?
ନାଇଁ, ଆକ୍ଚୁଆଲି ପ୍ରଥମ କଥା ମୁଁ ତ ଏମିତି ଲଭ୍ ଯୋଉଟା କହୁଛନ୍ତି ବର୍ତ୍ତମାନ ପ୍ରେମୀ ଜୀବନ।
ପ୍ରେମ ଗୋଟେ ପବିତ୍ର ଶବ୍ଦ, ଆଉ କିଛି ଭାବନ୍ତୁନି।
ନାଇଁ, ଆକ୍ଚୁଆଲି ପ୍ରେମୀ ଯୁଗଳ ଯୋଉଟା କରୁଛନ୍ତି, ସେଟା ମୁଁ ବହୁତ ଘୃଣା କରେ। ଆଉ ଅଛନ୍ତି, ସମସ୍ତେ ଭଲ ପାଆନ୍ତି, କିନ୍ତୁ ମୋର ଯେହେତୁ ବାପା ମା ଅଛନ୍ତି, ପରିବାର ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ସେମାନଙ୍କୁ ମୁଁ କେବେ ନିରାଶ କରିବାକୁ ଚାହେଁନି। ମୁଁ ଯଦି ଲଭ୍ କରିବି, ସେମାନେ ଯଦି ଆକ୍ସେପ୍ଟ ନ କରିବେ, ସେତେବେଳେ ତାଙ୍କର ବି ମନ ଦୁଃଖ ହବ। ଆଉ ବର୍ତ୍ତମାନ ଜୀବନସାଥୀ, ଆପଣ ଯେଉଁ କୋଶ୍ଚେନଟା ପଚାରିଲେ, ଆକ୍ଚୁଆଲି ଭଲ କୋଶ୍ଚେନ୍। ସେଥିରେ ମୁଁ ଚାହିଁବି ସିଏ ଯିଏ ବି ମୋ ଜୀବନସାଥୀ ହେବାକୁ ଚାହୁଁଛି, ସିଏ ମୋର ଫ୍ୟାମିଲିକୁ ବହୁତ ସପୋର୍ଟ କରିବେ, ଫ୍ୟାମିଲିକୁ ଭଲ ପାଇବେ, ମୋତେ ବି ଭଲ ପାଇବେ। ଆଉ ମୁଁ ସିଏ ବି ଚାହିଁବେ ନା, ସିଏ ମୁଁ ଯାହା ଚାହିଁବି, ମୋର ସ୍ୱପ୍ନ ଥିବ, ମୋ ଫ୍ୟାମିଲିକୁ ସେମାନେ ଭଲ ପାଇବେ। ଆଉ ସେମିତି ମୁଁ ବି ତାଙ୍କ ଫ୍ୟାମିଲିକି ଭଲ ପାଇବି ଆଉ ତାଙ୍କର ସବୁ କେୟାର ସବୁ କିଛି।
ନିଶ୍ଚିତ। ଆପଣ କବିତା ଲେଖନ୍ତି, କବିତାର ଯାତ୍ରାରେ ଗୋଟିଏ କବିତା ଆପଣଙ୍କୁ ଶୁଣିବା ପାଇଁ ଅନୁରୋଧ କରିବି, ନିଜ ରଚନା।
ହଁ, ମୋର ଗୋଟେ କବିତା ଥିଲା ନାରୀ, ବାସ୍ ଦୁଇ ଲାଇନ୍ କହୁଛି। ନାରୀ, ନାରୀ ହିଁ ଜନନୀ, ନାରୀ ହିଁ ଭଗିନୀ, ନାରୀ ହିଁ ଜଗତ ଜିତା, ଜ୍ଞାନୀ ଗୁଣୀମାନେ ଭାଗବତରେ ଲେଖିଛନ୍ତି ଏଇ କଥା। ବାସ୍।
ବହୁତ ବହୁତ ଧନ୍ୟବାଦ। ଆପଣ କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ଅଭିନୟ କରନ୍ତି, ଚିତ୍ର ଆଙ୍କନ୍ତି, ଏତେ ସବୁ ଗୁଣ କେବେ ଆପଣଙ୍କୁ ଦେଖିକି ଈର୍ଷା କରେ? ଆଉ କିଛି କିଏ ମତ ମନ୍ତବ୍ୟ ଦିଅନ୍ତି ଯାହା ହୃଦୟକୁ କେବେ ବାଧିଥିବ, ଏମିତି କିଛି ସ୍ମୃତି ଅନୁଭୂତି ଅଛି?
ହଁ, ଈର୍ଷା ତ କରନ୍ତି ନିଶ୍ଚିତ, କିନ୍ତୁ ଗାଁ ଭିତରେ ମୁଁ ଆଜି ପର୍ଯ୍ୟନ୍ତ ମୋତେ ଜାଣିନାହାନ୍ତି ମୁଁ କବିତା ଲେଖୁଛି, ମୋର ଆଜି ଡ୍ରଇଂଟା କରିଛି କି ଜିନିଷଟା କରିଛି। ଏ ଗାଁ ଭିତରେ ପ୍ରାୟ କେହି ଜାଣିନାହାନ୍ତି। ଆଉ କହିବାକୁ ଗଲେ କବିତା ଲେଖୁଛି, ହଁ, ଲେଖିବି, ଯେମିତି ଜାରି ରହିବ। ଆଉ କଲେଜରେ ବି ପ୍ରାୟ କେହି ଜାଣିନାହାନ୍ତି। ଯାହା ଜାଣିଛନ୍ତି କବିର ଯେତେବେଳେ ଭୁବନ ମୋହନ ମହାନ୍ତି ଆଜ୍ଞା।
ସ୍ମୃତିଲିପି। ସେ ହିଁ ସନ୍ଧାନ ଦେଇଥିଲେ ଦେବୀ ପ୍ରଧାନଙ୍କୁ ଆମ କବିର ଘର ଆଉ ବଣମୂଲର ମହକରେ ଯୋଗାଯୋଗ କରିବା ପାଇଁ।
ତା ପୂର୍ବରୁ ଥିଲେ ବନଲତା ସିଂ, ସେ ହେଉଛନ୍ତି କଟକର। ସେ ଯଦି ଦେଖୁଥିବେ ମୋ ଭିଡ଼ିଓ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଉ ଭୁବନ ମୋହନ ମହାନ୍ତି ସାର୍ଙ୍କୁ ବି ମୁଁ ପ୍ରଣାମ ଜଣାଉଛି। ଆଉ ସିଏ ଏମିତି ମାନେ ବହୁତ ହେଲ୍ପ କରୁଛନ୍ତି। ତାପରେ ସିଦ୍ଧେଶ୍ୱର ତ୍ରିପାଠୀ, ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣ ମୋ ଘରକୁ ଆସିଲେ, ମୋର ସାକ୍ଷାତକାର ନେଉଛନ୍ତି। ଆଜି ସମସ୍ତେ ଅଲ୍ ଓଡ଼ିଶା ଆଜି ଦେଖୁଛନ୍ତି ମୋତେ। ମାନେ I can't believe, ମୋର ମା, ମାଉସୀ, ମୋର ଇଏ ହେଉଛନ୍ତି ମୋ ମାଉସୀ ପୁଅ, ସମସ୍ତେ ଅଛନ୍ତି। ମାନେ I can't believe କି ସିଦ୍ଧେଶ୍ୱର ତ୍ରିପାଠୀ ଆମ ଘରକୁ ଆସିଛନ୍ତି।
ଆମର ସୌଭାଗ୍ୟ, ଆମେ ବହୁମୁଖୀ ପ୍ରତିଭାକୁ ଆଜି ପାଇଛେ ପାଖରେ। କବିର ଘର ଆଉ ବଣମଲ୍ଲୀର ମହକ ଆପଣ ଛାତ୍ରଛାତ୍ରୀ ଉପଲବ୍ଧି କରନ୍ତି। ଆପଣ ଫାର୍ଷ୍ଟ କ୍ଲାସ୍ ମାରିକି ପାଠରେ ଓଡ଼ିଶା ସରକାରଙ୍କଠୁ ଲାପଟପ୍ ମଧ୍ୟ ପ୍ରାପ୍ତ ହୋଇଛନ୍ତି। ଆପଣ ସବୁଥିରେ ଏକ ନମ୍ବର। ସେ ଲାପଟପ୍ରେ କେତେବେଳେ ସର୍ଚ୍ଚ କରୁ କରୁ କବିର ଘର, ବଣମଲ୍ଲୀର ମହକ, କେ ଟିଭି, ଦେବୀ ପ୍ରଧାନ, ୟୁଟ୍ୟୁବ ଏମିତି ଦେଖୁ ଦେଖୁ କେମିତି ଲାଗେ? କେମିତି ଉପଲବ୍ଧ କରନ୍ତି ଆପଣ କବିର ଘର, ବଣମଲ୍ଲୀର ମହକକୁ କେମିତି ଉପଲବ୍ଧି କରନ୍ତି? ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସାର୍ଙ୍କର ଏଇ ବଣମଲ୍ଲୀର ମହକ ବିଷୟରେ ଆଉ ସିଦ୍ଧେଶ୍ୱର ତ୍ରିପାଠୀ ତାଙ୍କ କର୍ମକର୍ତ୍ତାଙ୍କର କବିର ଘର ବିଷୟରେ ଆପଣ କ'ଣ କହିବେ?
ତାଙ୍କୁ ବହୁତ ବହୁତ ମୋର ପ୍ରଥମେ ନମସ୍କାର ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ମୋର ମାନେ ଲୁଚି ରହିଥିବା ମୋର ପ୍ରତିଭା, ଯାହା ସବୁ ଡାଏରୀ ଭିତରେ, ଖାତା ଭିତରେ ରହିଯାଉଥିଲା, ତାକୁ ଆଜି ସେ ଲୋକଲୋଚନକୁ ଆଣିଛନ୍ତି। ମୋର ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ କବିର ଘର ଏମିତି ଜାରି ରହୁ ଆଉ ମୋତେ ବି ସେଥିରେ ଆଡ଼୍ କରନ୍ତୁ, ମୋତେ ସମସ୍ତେ ମନେ ହିଁ ରଖିଥାନ୍ତୁ, ଭଲ ହିଁ ପାଉଥାନ୍ତୁ।
ନୃତ୍ୟ ପରିବେଷଣ କେବେ କରିବେ ଆମ କାର୍ଯ୍ୟକ୍ରମରେ? ଇଚ୍ଛା ଅଛି?
ନାଇଁ, ନୃତ୍ୟ ତ, ଗୀତ ତ ଗାଇଲି ବର୍ତ୍ତମାନ।
ଆଉ ଦୁଇ ଲାଇନ୍ ଆମ ବନ୍ଧୁମାନେ ନିଶ୍ଚୟ ଶୁଣିବାକୁ ଚାହିଁବେ, କିଛି ରୋମାଣ୍ଟିକ।
କିଛି ଗୋଟେ ତମର ମନର କଥା କି ନହେଲେ କବିତାକୁ ନେଇକି ଦେଖିକି କିଛି।
ରୋମାଣ୍ଟିକ ଲାଇନ୍ କିଛି କି ଭଜନ, ଯାହା ଆପଣଙ୍କ ଇଚ୍ଛା।
ଇଚ୍ଛା ଯାହା, ଭଜନ ଗାଇପାର, କବିତା ଗାଇପାର, ତମର ଯାହା କିଛି ଗାଇପାର।
ପ୍ଲିଜ୍।
ହଁ, ରୋମାଣ୍ଟିକ ତ କେବେ ଗାଇନି, ସୁରରୁ ବେସୁରା ହେଇଯିବ। ଆଉ
ଯୋଉ।